ପଠେଇ କରି ବୋଧେ କାଣା ଯେ ଆମେ ହରିଜନପଡ଼ା ଆଡ଼ିକେ ଗଲେ ସେମାନେ ପହେଲା, ଆଉ ସିଆଡ଼ୁ ବ୍ୟାକ୍ କରି କରି ଆମର ସବୁ କ୍ୟାମେରା ଭାଙ୍ଗି ବସିଲେ, ଯେନ୍ଟାକି ଆମେ ସମସ୍ତେ ଭୟଭୀତ ହେଇଗଲୁ ଆରୁ ଡରିକରି ସମସ୍ତେ ଉପରକେ ପଲେଇ ଗଲୁ। ତଥାପି ସେମାନେ ଖଣ୍ଡା, ତରୁଆଲ, ପିସ୍ତଲ ଧରିକରି ଆସିଛନ୍, ହୁଡ଼ା କୁଦା ଯାହା କରିଛନ୍ ଆଉ ବୋଲଛନ୍ କିନି ତୋର ହଜବେଣ୍ଡକେ ଆମେ ମାରି ନେମୁ ଆର୍ ଇ ଗାଁନୁ କାହାକେ ରହି ନାଇଁ ଦଉଁ, ତମକୁ କେନ୍ସି ପରିବାର ରହି ନାଇଁ ଦଉଁ, ସମସ୍ତଙ୍କୁ ଖେଦମୁ ବୋଲଛନ୍। ଆର୍ ଏନ୍ତାକି ହରିଜନପଡ଼ାର ଗୋଟେ ଘରକେ ଭଙ୍ଗାରୁଜା କରିଛନ୍ ସେମାନେ, ଆଉ ଆମର୍ ଘର ବି ଭଙ୍ଗାରୁଜା କରି ସବୁ CCTV ଯାହା ଅଛି ସବୁ ଭାଙ୍ଗି ନେଇଛନ୍। ଆଉ ଗାଡ଼ି ମଟର ଯାହା ଅଛି, ବାଇକ୍ ଗାଡ଼ି ଯେନ୍ 5ଟା ଆଉ ଦୁଇଟା ତାର ଗାଡ଼ି, ବଡ଼ ବଡ଼ ଗାଡ଼ି ଦୁଇଟା ବି ଭାଙ୍ଗି ନେଇଛନ୍, ଆଉ ଯେନ୍ଟାକି ଦେଖବାର୍ ଭୟାନକ ଏ। ଆର୍ ଆମେ ସମସ୍ତେ ଡରିକରି ସେ ଭିତରେ ରହିଯାଇଛୁ। ଆରୁ ଇଟା ଯଦି ଆପଣମାନେ ଯଦି ନାଇଁ କରବେ ଇଥିର୍ ଭିତରେ ଫଇସଲାଟେ, ଆମେମାନେ ଗାଁନୁ ରହି ନାଇଁ ପାରୁ, ଏଇରେ ଆମର୍ ଜୀବନ ଉପରେ ବହୁତ ବିପଦ ଅଛି।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆମେ ଏତେ ନ୍ୟାୟ ଚାହୁଁଛୁ, ସେମାନଙ୍କୁ ଯେନ୍ତା କରି ହେଲା ଆରେଷ୍ଟ କରୁନ୍ ଆରୁ ଆମକୁ ନ୍ୟାୟ।